ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଧୁନିକ ସଭ୍ୟତାରେ ଆଜି ବି କିଛି ଲୋକ ବାବାଙ୍କୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ବିଶ୍ୱର କୋଣ ଅନୁକୋଣରେ ପରିଚିତ ନହେଲେ ମଧ୍ୟ ଆମ ଓଡ଼ିଶାରେ ତାଙ୍କର କିଛି କର୍ମ ପାଇଁ ପରିଚିତ ହୋଇପାରିଛନ୍ତି। ଆସନ୍ତୁ ଆମେ ଭେଟିବା ବାବା ରସାନନ୍ଦ ରାସୋଳ। ବସନ୍ତୁ।
ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ।
ତାଙ୍କ ସାଙ୍ଗରେ ଆଉ ଜଣେ ବାବା ଅଛନ୍ତି, ବାବା ପୁଷ୍ପେଟା କୁନ୍ଦୁରୀ।
ଓମ୍ ବାଳିକା ବାଳିକୌ ବାଳିକା।
ଏଇଟା କି ପ୍ରକାର ମନ୍ତ୍ର? ଆମେ ତ ଏମିତି କେବେ ଶୁଣୁନୁ।
ବାଳିକା।
ଏଇଟା ମୁଁ ବାଳକ।
ଦେଖ, ତୁମେ ବାଳକ ହୁଅ କି ଯାହା ହୁଅ, ମୁଁ କିନ୍ତୁ ପାଟିରେ କେବଳ ବାଳିକା ଶବ୍ଦ ହିଁ ନେବି ବତ୍ସ।
କାହିଁ ଏମିତି କ'ଣ?
ବାଳିକା, ଏଇଟା ହେଲା ଗୋଟେ ବେଦ ମନ୍ତ୍ର, ବାଳିକା ମନ୍ତ୍ର।
ଆଚ୍ଛା, ଏମିତି କିଛି ବେଦ ଅଛି ଏମିତି ମୁଁ ଜାଣିନି। କ'ଣ ଏମିତି ବେଦ?
ଆମର ଦୁଇଟି ବେଦ ଅଛି, ଗୋଟେ ହେଲା ନା ବାବା, ମୋ ମତରେ ଦୁଇଟି ବେଦ।
ମୁଁ ତ ପଢ଼ିଥିଲି ଚାରିଟା ବେଦ। ଆଚ୍ଛା, କ'ଣ କ'ଣ?
ଗୋଟେ ହେଲା ପୁରୁଷ ବେଦ, ଆଉ ଗୋଟେ ହେଲା ନାରୀ ବେଦ।
ବାବା, ତମର ବୋଧେ ଅଭିଜ୍ଞତା ନାହିଁ। ବେଦ ତିନି ପ୍ରକାର।
ହଁ
ଗୋଟେ ହେଲା ବାଳକ ବେଦ, ବାଳିକା ବେଦ,
ଆଚ୍ଛା।
ହଁ,
ଆଉ ଗୋଟେ ହେଲା ମୁଦ୍ରା ବେଦ।
ଇଏ କୋଉ ପ୍ରକାର ବେଦ?
ବେଦ ଯେତେବେଳେ ସାରା ବିଶ୍ୱରେ ମୁଦ୍ରା, ଯେତେବେଳେ ମୁଦ୍ରା ମାନେ କ'ଣ ଜାଣିପାରୁଛ ତ ବତ୍ସ?
ହଁ ହଁ, ଟଙ୍କା।
ଟଙ୍କା। ଟଙ୍କା ଯେତେବେଳେ ବଢ଼ିଯାଏ, ଟଙ୍କା ଯେତେବେଳେ ବଢ଼ିଯାଏ, ସେତେବେଳେ ଆମ ଆଶ୍ରମରେ ତାଠୁ ଆହୁରି ବଢ଼ିଯାଏ ବତ୍ସ।
ତାହେଲେ ଆପଣ ଟଙ୍କା ବାବା ନା ଟଙ୍କା ବାବା ଆପଣ?
ୟେସ୍ ୟେସ୍ ବାବା।
ଆଚ୍ଛା,
ବାଳିକା, ତୁମେ କିଛି ଜାଣୁନାହ ବାଳିକା। ସଂସାରରେ କେବଳ ଦୁଇଟି ମାତ୍ର ବେଦ ଅଛି, ଯୁଗେ ଯୁଗ ରହିଆସିଛି। ଗୋଟେ ହେଲା ପୁରୁଷ ବେଦ, ଯାହାକୁ ମୁଁ ଛୁଏଁ ନାହିଁ, ଆଉ ଗୋଟେ ହେଲା ନାରୀ ବେଦ, ଯେଉଁଥିରେ କି ମୁଁ ପୁରାପୁରି ପାରଙ୍ଗମ।
ଏ ଦୁଇ ଜଣ ବୋଧେ କିଛି ବେଦ ଭେଦ ବିଷୟରେ ଜାଣିନାହାନ୍ତି।
ବାଳିକା, ପୁଣି ସେ ଭୁଲ କରିବାକୁ ଯାଉଛନ୍ତି ଆପଣ। ଆପଣ ଯଦି ସାଇନ୍ସ ପଢ଼ିଥାନ୍ତେ, ସାଇନ୍ସରେ ଜୁଲୋଜି ପଢ଼ିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିଥାନ୍ତେ ନାରୀ ବେଦ କ'ଣ, ପୁରୁଷ ବେଦ କ'ଣ।
ଆପଣ କ'ଣ ଏତେ କଥା କହୁଛନ୍ତି? ଆପଣ ବା ଯେଉଁ ଆଧ୍ୟାତ୍ମିକ ଲୁଣ ନାଁରେ ବଜାରରୁ ଘୋଡ଼ା ଲୁଣ ଆଣି ବିକି ଦେଉଛନ୍ତି।
ହରିଓମ ହରିଓମ ହରିଓମ। ବତ୍ସ, ତମର କୌଣସି ଉପରେ ଜ୍ଞାନ ନାହିଁ ବତ୍ସ।
ହୁଁ, ନାଇଁ, ଆପଣ ଜ୍ଞାନ ଦିଅନ୍ତୁ।
ମନେ ରଖିଥାନ୍ତୁ ବତ୍ସ, ଇଏ ହେଲା ଓଡ଼ିଶା।
ହୁଁ, ଆଚ୍ଛା, ହୁଁ,
ଏଠି ହାତ ଦେଖେଇ କେନ୍ଦୁ ବେପାର କରାଯାଏ, ବୁଝୁଛନ୍ତି?
ସେ
ମୋର ଏଥିରେ କିଛି ଭୁଲ ନାହିଁ ବତ୍ସ।
ଆଉ
ବତ୍ସ ଆଜ୍ଞା, ଏ ଭକ୍ତମାନଙ୍କର ବାବା ଯାହା କହିବେ ସେୟା କରିବାକୁ ପଡ଼ିବ। ବାବା ଯଦି ଫୁଙ୍କି ଦେବେ,
ତାମାନେ ଆପଣ ଏମିତି ଯୋଉ ଆଧ୍ୟାତ୍ମିକ ଲୁଣ ନାଁରେ ଘୋଡ଼ା ଲୁଣ ବିକିଦେବେ?
ଆରେ ଆମେ ବତ୍ସ କିଛି କରୁନୁ, ଆମେ କିଛି କରୁନୁ।
ଆଉ କରୁଛି କିଏ?
ଏ ଦୁନିଆ ହେଲା କ'ଣ କହିଲୁ ଗୋଲ। ତମେ ଯେତେ ବୁଲି ବୁଲି ଆଣିକି ସେଇଠି ବସିବ। ବାବା ଯାହା କହିବେ ତାହା ଅକ୍ଷରେ ଅକ୍ଷରେ ଲୋକ ଏଠି ପାଳନ କରନ୍ତି। ବାବା ଯଦି
ହୁଁ
ଫୁଙ୍କି ଦେବେ, ଭକ୍ତମାନେ ଭାବିବେ ପବନ ଭାବିଲା ଉତ୍ତରା,
ହୁଁ, ଥାଉ ଏଠି ନାଇଁ, ଥାଉ ଫୁଙ୍କନ୍ତୁ।
ମୋ ଦେହରେ ବାଜିଲା ବାବା।
ପ୍ରବଳ ବର୍ଷା ହବ ବୋଲି ବାବାଙ୍କର ଆଶ୍ୱାସନା ହେବ।
ବାଳିକା, ମୋ ଦେହରେ ବାଜିଲା ପବନ, ଆଉ ଫୁଙ୍କ ନାହିଁ।
ବାବା, ବାବା, ତମେ କିଛି ଜାଣିନ ବାବା।
ବହୁତ ଫୁଙ୍କିଲ ବାବା।
ତମ ଚରିତ୍ର ବିଷୟରେ ଯଦି ମୁଁ କହିବି ବାବା,
ଶଙ୍କରା ଶୁଣୁ, ତତେ 1000 ଟଙ୍କା ଦେବି ତ କହିଥିଲି, 1500 କଥା କହିଲାଣି, ବେଶୀ ଗପନି।
ଶୁଣୁ ଆଜ୍ଞା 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 ଆଜ୍ଞା, ଶୁଣନ୍ତୁ ବତ୍ସ।
ଆରେ ଶାନ୍ତିରେ ଟିକେ ବସନ୍ତୁ। ଶୁଣନ୍ତୁ ଆପଣ, ଆମେ ଆକ୍ଚୁଆଲି ଆମର ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଏମିତି ପ୍ରଖ୍ୟାତ କେମିତି ହେଲେ, ଲୋକଙ୍କୁ ଭୁଆଁ ବୁଲେଇଲେ କେମିତି, ସେଇ ଜିନିଷ ଜାଣିବାକୁ ଚାହୁଁଛନ୍ତି। ଆପଣ ଗୋଟେ କଥା କହୁଛନ୍ତି, ସିଏ ଗୋଟେ କଥା କହୁଛନ୍ତି। ଏପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜିନିଷ ମୁଁ ଆପଣଙ୍କ ଠାରୁ ଦୁଇ ଜଣ ଠାରୁ କିଛି ପାଇଲିନି।
ବାଳିକା, ସେଇଟା କେବଳ ମୋ ଠାରୁ ପାଇପାରିବେ ଆପଣ।
ଆଚ୍ଛା, ଆପଣ ଦେବେ ଯିଏକି ଏବେ ଜେଲରୁ ଫେରିଛନ୍ତି।
ଶୁଣନ୍ତୁ, ଜେଲକୁ ଯିବା କଥା ଯେଉଁ କହୁଛନ୍ତି, ଯୁଗେ ଯୁଗେ ମହାପୁରୁଷମାନେ ଜେଲ୍ ଯାଇଛନ୍ତି।
ଆପଣ ମହାପୁରୁଷ ହେଇଗଲେ।
ଜେଲରେ ଯେଉଁ ବାଳିକା, ଆପଣଙ୍କର ମତିଭ୍ରମ ହେଉଛି, ଆପଣ ଜାଣିପାରୁନାହାନ୍ତି। ଆପଣ ଦେଖିବେ, ଇତିହାସ ଦେଖିବେ, ଆମର ଇତିହାସ କହୁଛି, ଭୂଗୋଳ ଇତିହାସ।
ସେ ହାତରେ ଏମିତି କାହିଁ ଟେକି କାହିଁ ରଖିଛନ୍ତି ହାତ?
ସେ ମୋର ପ୍ରବଳ ଭକ୍ତ, ମୋର ଯେଉଁ ବାଳିକାମାନେ ଅଛନ୍ତି, ମୁଁ ତ ଆଉ ସମସ୍ତଙ୍କୁ ଏମିତି ଏମିତି ଉଠେଇକି ଦେଇପାରିବିନି। ମୁଁ ସିଧାସଳଖ ଟେକିକି ରଖିଦେଇଛି। ଯିଏ ଚାହିଁବ, ଯେତେବେଳେ ଚାହିଁବ, ସେ ତାର ଅଟୋମେଟିକ୍ ନେଇ ଚାଲିବେ। ଆଉ ତାପରେ ଆଉ ଗୋଟେ କଥା, ଆପଣ ଥରେ ମୋ ଆଶ୍ରମକୁ ଆସନ୍ତୁ, ଯଦିଓ ସେଠି ବାଳକମାନଙ୍କୁ।
ଆପଣଙ୍କ ଆଶ୍ରମରେ ଜାଣିଛନ୍ତି ନା, ଆପଣ ଯେଉଁ ପୋଲିସ ଯାଇଥିଲା ଧରିଲା, ଆପଣ କ'ଣ ସେ ରାତିରେ ନାରୀମାନଙ୍କୁ ଡାକି କି ମନ୍ତ୍ର ଦେଲେ ଯେ ଏମିତି ସେ ନାରୀମାନଙ୍କର କ'ଣ ହେଲା, ପୋଲିସ ଆସି ଆରେଷ୍ଟ କରିଦେଲା ଆପଣ?
ବାଳିକା, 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 ଆପଣ ସେ କଥା ବୁଝିପାରିବେ ନାହିଁ, କାରଣ ଆପଣ ଯଦି ଗୋଟେ ବାଳିକା ହେଇଥାନ୍ତେ, ଆପଣ ଯଦି ଗୋଟେ ବାଳିକା ହେଇଥାନ୍ତେ, ତାହେଲେ ଆପଣ ଠିକ୍ ଠିକ୍ ବୁଝିପାରିଥାନ୍ତେ।
ଆପଣ ବୁଝାନ୍ତୁ, ଆମେ ଚାହୁଁଛୁ ଆପଣ ବୁଝାନ୍ତୁ।
ଆପଣ ଥରେ ରାତି 12ଟାରେ ନାରୀ ବସ୍ତ୍ର ପରିଧାନ କରି, ମୁଣ୍ଡରେ ସିନ୍ଦୁର ଲଗାଇ, ହାତରେ ଚୁଡ଼ି ଲଗାଇ ଥରେ ଆସନ୍ତୁ, ମୋ ଆଶ୍ରମକୁ ଆସନ୍ତୁ। ଠିକ୍ ରାତି 12ଟା, ମଧ୍ୟରାତ୍ରି ଆମେ ଯେଉଁଟା ଆମେ କହୁଛେ। ବାବା, ଆପଣ କିଛି କହୁନଥିଲେ, ମୁଣ୍ଡ ଟୁଙ୍ଗାରୁଛନ୍ତି।
ହରିଓମ ହରିଓମ ହରିଓମ
ହଁ, ସେଇ ମଧ୍ୟରାତ୍ରି ଆପଣ ଥରେ ଆସନ୍ତୁ, ମୋ ଠାରୁ କର୍ଣ୍ଣମନ୍ତ୍ର ନିଅନ୍ତୁ, ତାପରେ ଆପଣ ଜାଣିପାରିବେ।
ଏଇ କନ୍ୟା ମନ୍ତ୍ର ଦେଇ ଦେଇକି ଆପଣ କ'ଣ ଦେଲେ କେଜାଣି, ଆରେଷ୍ଟ ହେଇ ଜେଲ୍ ଗଲେ।
ହଁ, ନା ନା, ତାକୁ ମନା କରିଦିଅ। ତାକୁ ଠିକ୍ ରାତି 12:30, 12:30ରୁ, ହଁ, ରାତି 12ଟାରୁ ଗୋଟେ ଭିତରେ କୁହ ଆସିବା ପାଇଁ।
ଏଇଟା କ'ଣ କରୁଛନ୍ତି ଆପଣ? ଏଇଟା କ'ଣ କରୁଛନ୍ତି ଆପଣ?
ହଁ, ଠିକ୍ ଅଛି।
କ'ଣ କରୁଛନ୍ତି?
ହରିଓମ ହରିଓମ।
ବାଳିକା, ବାଳିକौ, ବାଳିକା।
ଏଇଟା କ'ଣ ଆପଣ କରୁଛନ୍ତି? ଏଇଟା
ବାଳିକା, ସେଇଥିପାଇଁ କହୁଛି, ଆପଣ ବୁଝିପାରୁନାହାନ୍ତି। ଇଏ ମୋର ଭକ୍ତ ସହିତ ଭାବର ଆଦାନ ପ୍ରଦାନ କରୁଛି।
ମାନେ ଏମିତି ଉପର ଉପର ଦେଖା ଦେଖି କେହି କାହାକୁ ଦେଖିନାହାନ୍ତି, କଥାବାର୍ତ୍ତା ହେଇଗଲେ ବିନା ମୋବାଇଲରେ।
ହଁ, ମୁଁ ଆକ୍ଚୁଆଲି ଏମିତି ଏୟାରରେ କଥାବାର୍ତ୍ତା ହେଲେ ଯେଉଁମାନେ ମୋତେ ଦେଖିବେ ସେମାନେ ମୋର ଶରଣାପନ୍ନ ହେବେ, ମୋ ସଙ୍କଟାପନ୍ନ, ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହିଁବେ।
ମାନେ ଆପଣ ଏଇଟା ଆକ୍ଟିଂ କରି ଲୋକଙ୍କୁ ମାନେ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଏମିତି କରିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ, ଏମିତି ନ କଲେ ମୋର TRP ବଢ଼ିବ କେମିତି?
ଆପଣ ପ୍ରଥମେ କହିଲେ ଏମିତି ଆରମ୍ଭ କେମିତି କଲେ, ଏଇ ଯେଉଁ କଳା କାମ କେମିତି କ'ଣ?
ବାଳିକା, ଦିନକର ଘଟଣା ବାବା, ଶୁଣୁଛନ୍ତି ଆପଣ?
ହରିଓମ ହରିଓମ ହରିଓମ।
ପଲଙ୍କ ଉପରେ ବସିଥାଏ, ତିନି ଚାରିଟି ଶିଷ୍ୟ ମୋର ସେବା କରୁଛନ୍ତି। କିଏ ପଦ ସେବା କରୁଛି ତ କିଏ ହସ୍ତ ସେବା କରୁଛି, ଆଉ କିଏ ମୁଣ୍ଡ ସେବା କରୁଛି, ଆଉ କିଏ ଅଣ୍ଟା ସେବା କରୁଛି।
ଛାଡ଼ନ୍ତୁ ସେସବୁ କଥା, ଆପଣ ପଏଣ୍ଟ ଉପରେ କଥା କୁହନ୍ତୁ,
ଆସୁଛି ମୁଁ ସେଇଠି। ସେଇ ସେବା ଭିତରେ ମୁଁ ଏତେ ମଗ୍ନ ହେଇଗଲି ଯେ, ଏତେ ଲିପ୍ତ ହେଇଗଲି ଯେ,
କ'ଣ ହେଲା ସେଇଟା କୁହନ୍ତୁ।
ଆପଣ ଏତେ ଉତ୍କ୍ଷିପ୍ତ କାହିଁକି ହେଉଛନ୍ତି? ଶୁଣନ୍ତୁ, ଏତେ ମଗ୍ନ ହେଇଗଲି ଯେ, ଏତେ ଲିପ୍ତ ହେଇଗଲି ଯେ ମୁଁ ସିଧାସଳଖ ଖଟ ତଳକୁ ଗଡ଼ି ପଡ଼ିଲି।
ବାବା ଭାଙ୍ଗ ଖାଆନ୍ତି କି?
ନାଇଁ ବତ୍ସ, ଆପଣ ଭୁଲ ରାସ୍ତାରେ ଅଛନ୍ତି।
ହରିଓମ ହରିଓମ
ସେଇ ଠିକ୍ ସେତିକି ବେଳେ ମୋର ଜଣେ ଶିଷ୍ୟ ଆସି ମୋତେ ପ୍ରଣାମ କଲେ ଏବଂ ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କଲି ବୋଲି ନିଜକୁ ଧନ୍ୟ ମନେ କଲେ। ଆଉ ସେହି ଦିନଠାରୁ
ମାନେ ଖାଲି ପଡ଼ିଗଲେ, ଯେଉଁ ପଡ଼ିଗଲେ ସେଇଠୁ ଆପଣ ପପୁଲାର ହେଇଗଲେ।
ସେ ଯେଉଁ ପଡ଼ିଆର ଭାବ ଅଛି, ସେ ଖାଲି ଏମିତି ଘୁମେଇକି ପଡ଼ିଗଲେ ବାବା ହେବନି ଆପଣଙ୍କ ଭଳି।
ହରିଓମ। ଆପଣ ଭାଙ୍ଗ ଖାଇକି ପଡ଼ିଛନ୍ତି, କିନ୍ତୁ ସେମାନେ ଭାବିଛନ୍ତି ଆପଣ ଅଲୌକିକ ଶକ୍ତି। ହରିଓମ ହରିଓମ। ଏମିତି ଭୁଆଁ ବୁଲାନ୍ତି ବାବା ମାନେ ଓଡ଼ିଶାରେ।
ଛି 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 ଛି।
ବାଳିକା, ଆପଣ ଠିକ୍ ଧରିଛନ୍ତି,
ତାମାନେ ସେଇ ଦିନଠୁ ସେ ଆକ୍ଟିଂଟାକୁ ଆପଣ ଚଲେଇକି ଲୋକଙ୍କୁ ଏମିତି ଭୁଆଁ ବୁଲଉଛନ୍ତି।
ସେଇଟା ମୋର ଚାଲିଅଛି।
ବତ୍ସ, ମୁଁ ଗୋଟେ କଥା କହିବି ବତ୍ସ ଆପଣଙ୍କୁ।
କୁହନ୍ତୁ।
ବତ୍ସ ଶୁଣନ୍ତୁ, ଦିନକର ଘଟଣା।
ହୁଁ ହୁଁ ହୁଁ
ଇଏ ବାବା ଖଟ ଉପରେ ଗଳି ପଡ଼ିଥିଲେ କହୁଥିଲେ।
ହୁଁ।
ଗୋଟେ ଥର କ'ଣ କରୁଛନ୍ତି, ଜଣଙ୍କ ଘରେ ପଶିକିରି ପଖାଳ ହାଣ୍ଡିରୁ ପଖାଳ ଖାଉଥିଲେ। ସେଇଥିପାଇଁ ଆଙ୍କ ନାଁ ପଖାଳ ଚୋର। ସେଇ ପଖାଳ ଚୋରରୁ ଯେତେବେଳେ ଲୋକମାନେ ଗାଁରେ ତାକୁ ବାଡ଼େଇଲେ, ହେଇଛି ବତ୍ସ ଶୁଣ, ଆରେ ପଖାଳ ଚୋରରୁ ଗୋଟେ ଦେଖୁଛ ପିଆଜ ଚୋର ବାହାରିଥିଲା ମଝିରେ,
ଶଙ୍କରା, ବେଶୀ ହେଇଗଲା, ବନ୍ଦ କରେ। ତୋତେ ମନା କରିଥିଲି ଏତେ କଥା କହିବୁନି ଏଠି। ଶୁଣୁ ଶଙ୍କରା, ଶୁଣ, ଚୁପ୍ ଶଙ୍କରା।
ଓହୋ, ସେ ଚୋର ମାନେ ସେ ବାବା ମାନେ ତ ଚୋର, ସେ କଥା ଛାଡ଼ନ୍ତୁ, ଆଉ ସେ ବିଷୟରେ ଆଉ ଡିସ୍କସନ୍।
ବର୍ତ୍ତମାନ ପଖାଳ ଚୋର। ବାବା ମାନେ ଚୋର ନୁହନ୍ତି ବତ୍ସ, ତମେ ଭୁଲ ବୁଝୁଛ ବତ୍ସ।
ଆରେ ହଉ ଠିକ୍ ଅଛି, ସେ ଶୁଣନ୍ତୁ ଶୁଣନ୍ତୁ।
ବାବା ମାନେ ଭୁଆଁ ବୁଲାନ୍ତି ଲୋକକୁ, ଚୋର ନୁହନ୍ତି ବତ୍ସ।
ମତେ କ୍ରୋଧ ଆସୁଛି, ମତେ କ୍ରୋଧ ଆସୁଛି, ମୁଁ ଏଠି ଉଠିଯିବାକୁ ଉଦ୍ୟତ ହେଲି।
ଓହୋ, ନାଇଁ ନାଇଁ, ବସନ୍ତୁ ବସନ୍ତୁ, ଆପଣ ଶାନ୍ତିରେ ବସନ୍ତୁ, ଶାନ୍ତିରେ ବସନ୍ତୁ।
ବାବା କ୍ରୋଧ କରନ୍ତୁନି। ହରିଓ
ଆଚ୍ଛା ବାଳିକେ, ଆପଣ ବିଶ୍ୱାସ କରୁନାହାନ୍ତି ବୋଧେ।
ନାଇଁ ଆପଣ
ଦେଖିବେ, ଦେଖିବେ ମୋର ଅଲୌକିକ ଶକ୍ତି।
ହଁ ଦେଖେଇଲେ କ'ଣ ଗୋଟେ ଆମେ ବି ସମସ୍ତେ ଦେଖିବା।
ମୁଁ ଆପଣଙ୍କୁ ଦେଖି ହିଁ କହୁଛି ବତ୍ସ, ତୁମର ନାକର ରେଖା କହୁଛି, ଏଇ କିଛି ଦିନ ମଧ୍ୟରେ, କିଛି ଦିନ ମଧ୍ୟରେ କ'ଣ, ଏଇ ଘଣ୍ଟେ 2 ଘଣ୍ଟା ଭିତରେ ତୁମକୁ କରୋନା କରିବାକୁ ଆସିବ।
ହଁ ହଁ, କ'ଣ ହବ?
ସେଥିପାଇଁ ମୋ ପାଖରେ ମେଡ଼ିସିନ ଅଛି ବତ୍ସ।
ବତ୍ସ ଶୁଣ, ଆଙ୍କ ପାଖରେ କିଛି ମେଡ଼ିସିନ ନାହିଁ, ମୋ ପାଖରେ ଯେଉଁ ମେଡ଼ିସିନ ଅଛି ସେଥିପାଇଁ ମୋ ନାଁ ମୁଦ୍ରା ବାବା।
ହଁ ହୁଁ, ହଉ ଆପଣ ନାଇଁ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ପାଖକୁ ବି ଆସିବେ, ଆପଣଙ୍କ କଥା କହିବେ।
ଏଇ ରୋଗ ପାଇଁ ହରିଓମ
ଆପଣ ମଧ୍ୟ କହିଲେନି ମୋ ବିଷୟରେ ଜାଣିପାରୁଛନ୍ତି, ମୁଁ ବି ଆପଣଙ୍କ ବିଷୟରେ ଜାଣିପାରୁଛି।
କ'ଣ ଜାଣିଛନ୍ତି ବାଳିକା?
ଆପଣ ଯେଉଁ ପିନ୍ଧିଛନ୍ତି ଏଇଟା ଧୋତି, ତା ତଳେ ଗୋଟେ ଜିନ୍ ପ୍ୟାଣ୍ଟ ବି ପିନ୍ଧିଛନ୍ତି, ମୁଁ ଜାଣିଛି।
ହଁ ବାଳିକା, ସେଇଟା ଆପଣ ବୁଝିପାରିବେନି। ଆପଣ କ'ଣ କହୁଛନ୍ତି, ଆମେ ବାବା ହେଲୁ ବୋଲି ଆମର ଆଉ କିଛି ମନ ନାହିଁ?
ମାନେ ମନେ ମନେ ଏମିତି ଜିନ୍ ପ୍ୟାଣ୍ଟ ପିନ୍ଧି ଆଡ଼ୁ କୁଆଡ଼େ ହୋଟେଲ ଯିବେ ନା କ'ଣ?
ଶୁଣନ୍ତୁ, ଆପଣ କ'ଣ କହୁଛନ୍ତି, ଆମେ ଜିନ୍ସ ପ୍ୟାଣ୍ଟ ପିନ୍ଧିପାରିବୁନି?
ପିନ୍ଧିବେ ମାନେ କ'ଣ ଏଠୁ ଜିନ୍ ପିନ୍ଧିକି ଆଉ କୁଆଡ଼େ ଯିବାର ଅଛି ନା କ'ଣ ପ୍ଲାନିଂ?
ହଁ, ମୋର ଏଠୁ ଗଲା ପରେ ଆଉ ଗୋଟେ ଜାଗା ସୁଟିଂ ଅଛି।
ହରିଓମ ହରିଓମ ହରିଓମ। ବତ୍ସ, ଏଇ ବାବାଙ୍କର କିଛି ଅଲୌକିକ ଶକ୍ତି ନାହିଁ।
ସେଇଟା ତ ମୁଁ ଜାଣିଛି, ତାଙ୍କର ନାହିଁ କି ଆପଣଙ୍କର ନାହିଁ, କାହାର କିଛି ନାହିଁ।
ଆପଣ ଗୋଟେ ଜିନିଷ ଜାଣିଥାନ୍ତୁ, ତାଙ୍କର ସେ ପ୍ରଥମେ ପଖାଳ ଚୋର ଥିଲେ।
ହଁ, ସେଇଟା ଚୋର ତ।
ପଖାଳ ଘରେ ଘରେ ବୁଲିକିରି ପଖାଳ ଖାଉଥିଲେ।
ଶୁଣୁ ଶଙ୍କରା, ତୋ ରଙ୍ଗ ଛଡ଼େଇ ଦେବି, ମୁଁ ଜାଣିଛି।
ପଖାଳ ଯେତେବେଳେ ଖାଉଥିଲେ ଲୋକ ଧରିକି ପିଟିଲେ, ପିଟିଲେ ଯେମିତି ପଳେଇ ଆଇଛନ୍ତି ଆଜ୍ଞା ତାଙ୍କ ଗାଁ ଛାଡ଼ିକି।
ତତେ ଟଙ୍କା 1000ଟା ଦେଇଥିଲି, ତୁ ଯେତିକି କଥା କହିବା ସେତିକି କହିବୁ।
ବର୍ତ୍ତମାନ କୋଉ ଘୁରୁଘୁରିଆ ଆଶ୍ରମ ଗୋଟେ କ'ଣ କରୁଛନ୍ତି, କ'ଣ ରସାଳ ବାବା ନାଁ ଦେଇଛନ୍ତି।
ଏଇଟା କ'ଣ ଏଇଟା
ହଁ, ହରିଓମ ହରିଓମ ହରିଓମ।
ତୁ କ'ଣ ମୁଁ ଜାଣିଛି।
ହଁ, ଆରେ ତୁ କିଛି ଜାଣିନୁ ମୋ ବିଷୟରେ।
ତୁ ଶଙ୍କରା ହଇରେ, ତୁ ମତେ ହାରକିନ୍ ଦେଖିବୁ।
ହରିଓମ ହରିଓମ ହରିଓମ
ଆରେ
ମାନେ ଏମିତିଆ ଦେଖନ୍ତୁ ଦର୍ଶକ ବନ୍ଧୁ,
ହରିଓମ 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 ହରିଓମ।
ଶୁଣୁ, ନାଇଁ କ'ଣ
ପଖାଳ,
ବାବା ମାନେ ହଉଛନ୍ତି।
ଦର୍ଶକ ବନ୍ଧୁ ଏ, ଶୁଣୁ ଶଙ୍କରା, ତତେ 1000,
ତୁ ପଖାଳ ଚୋର। ତାପରେ ସେ ନଟିଆ ଆଇନା ଝିଅଟାକୁ ତୁ ସେଇଦିନ ରସାଳ ବାବା ହେଇଛୁ କ'ଣ ପାଇଁ ମୁଁ ଜାଣିଛି ବାବା। ନଟିଆ ଆଇନା ଝିଅଟାକୁ ତୁ ନେଇକିରି ସେଦିନ ଯୋଉ ଆମ୍ବ ଗଛ ମୂଳେ ଯୋଉ କାମ କଲୁ,
ଓହୋ, ରୁହନ୍ତୁ।
ଶୁଣୁ ଶଙ୍କରା, ତତେ ବାରମ୍ବାର କହୁଛି, ଟଙ୍କା 1000ଟା ନେଇଛୁ ସେତିକି ଆକ୍ଟିଂ କରିବୁ, ବେଶୀ ଓଭର ଆକ୍ଟିଂ କରିବୁନି।
କଣ ହେଲା
ମୁଁ ପଇସା ତତେ ଦେଇପାରିବିନି।
କଣ ହେଲା
ହଉ ଠିକ, ହଉ
ତୁ କାହିଁ କହୁଥିଲୁ ଏତେ କଥା?
କଣ ହେଲା?
ହଁ,
ହଜାର କ'ଣ ମ 4000 ଟଙ୍କା ଦେଲନି?
ହଉ ସାର୍।
ହଁ,
4000 ତୋର ଔକାତ ଅଛି 4000
ଆରେ
ଆରେ ଆରେ
ଟଙ୍କା ନେବା ପାଇଁ? ଯାତ୍ରା
ଆରେ କିଏ
ଶୁଣ,
କରୁଛୁ ଗୋଟେ,
ଔକାତ?
ଔକାତ କଥା କହିଲେ ତମେ ହେଲା ପଖାଳ
ଆପଣ ବାବା
କ'ଣ ପଖାଳ କହୁଛୁ?
ଚୋର, ତମକୁ ଆଜି ବଡ ବାବା କରେଇଛୁ ଆମେ।
ଭାଇନା, ଭାଇନା, ଶୁଣ ମୋ କଥା। ଇଏ ଏଇ ଯୋଉ
ଭାଇନା, ଭାଇନା କ'ଣ ଆପଣ?
ବାଳିକା, ମୁଁ ଆଉ କହିପାରିବିନି, ମୁଁ ଔକାତକୁ ପଳେଇଗଲାଣି। ଶୁଣ ଭାଇନା, ହଁ ନାଇଁ, ଯୋଉଟା ସତ ସେଇଟା ସତ।
ମାନେ ଆପଣ ଔକାତ ହଉଛି ଏଇଆ, ଗୋଟେ ଗୁଣ୍ଡା ଶ୍ରେଣୀୟ ଲୋକ,
କିରେ କି ମୋ କହିବା କଥା, ଆମର ଏଇ ଯୋଉ ବାବା ସବୁ ଅଛନ୍ତି, ଏଇ ସବୁ ବାବା ପାଇଁ ଆମର ଗୋଟେ ସଂଘ ହେଇପାରୁନି?
ଆରେ ଆମେ
ମାନେ ବାବା ସଂଘ ଗୋଟେ କରିଥାନ୍ତେ, କ'ଣ ହବ ତା ଦ୍ୱାରା?
ହଁ, ଭାଇନା, ଆପଣ ବିଶ୍ୱାସ କରିବେନି, ନେତାମାନେ ଇଲେକ୍ସନ ପୂର୍ବରୁ ଆଶ୍ରମକୁ ଆସି ମୁଣ୍ଡିଆ ମାରିକି ଯିବେ।
ହଁ, ସେ ହଁ ହଁ,
ଯେମିତି ଆମେ ସବୁ ଖଣ୍ଡେ ଖଣ୍ଡେ ଜେଲ୍ ଭିତରକୁ ଯିବୁ, ଆଉ କେହି ପଚାରିବେନି, ଜେଲରୁ କେହି ବାହାର କରିବେନି। ସେ ଅନ୍ଧାର କୋଠରୀ ଭିତରେ ବାବା ଆଧ୍ୟାତ୍ମିକ ଚକି ତମେ ଘୁରୁତା ବସି। ଆଉ କ'ଣ
ହଁ, ତମେ କୋଉ ବାବା ହେ?
ରହ, ଯଦି ଆମର ସଂଘ ଥାନ୍ତା, ମତେ ଟିକେ କହିବାକୁ ଦିଅ, ଯଦି ଆମର ସଂଘ ଥାନ୍ତା, ଆମେ ଏକଜୁଟ ହେଇକି ଥାନ୍ତୁ, ଦେଖିଆ ଆମର କିଏ ଦାଢି ଓପାଡ଼ି, ମୋର ତ ନାହିଁ, କିଏ ଓପାଡ଼ି ଦିଅନ୍ତା ଦେଖିଆ।
ହଉ, ହଁ, ହଉ କୁହନ୍ତୁ। ମାନେ ଆପଣ ମାନେ ଜାଣିଛନ୍ତି ନା ନାଇଁ, ଦି ଜଣ ଆପଣ ଯାହା ଯାହା ସବୁ କହିଲେ ଆମ ଦର୍ଶକ ବନ୍ଧୁ ସବୁ ଦେଖିଲେ ଆଜି।
ମୋର କ'ଣ ଅଛି, ମୁଁ କାଲିକି ଆଉ ଗୋଟେ ଗେଟଅପ୍ ନେଇଯିବି, ଚେଞ୍ଜ ହେଇଯିବ।
ହରିଓମ ହରିଓମ। ଆରେ ବସ, ତମେ କିଛି ଏଇ ଦର୍ଶକ ବନ୍ଧୁ ଏଇନେ ଦେଖିଲେ, କାଲି ସକାଳକୁ ଭୁଲିଯିବେ, ପୁଣି ବାବା ପବନ ମାରିବେ।
ହଁ, ଏଥର ପୁଣି ବାଜିଲା ମୋ ଦେହରେ, ତୁ ସେତିକି ଫୁଙ୍କୁ, ବାରମ୍ବାର କହୁଛି ପବନ ବେଶୀ ଫୁଙ୍କିବୁନି,
ଆରେ ଆମେ ସେଇ ପବନ ଯୋଗୁଁ ଆଜି ଏତେ ବାଟ ଯାଉଛୁ, ଲୋକମାନେ ଭାରି ବିଶ୍ୱାସ କରନ୍ତି ଆମକୁ।
ପବନ ଦେଖେଇଲା। ଏପର୍ଯ୍ୟନ୍ତ ସେ ଚିହ୍ନିଥିଲେ ମତେ କି? ତୋର ଯୋଗୁଁ ଚିହ୍ନିଲେ।
ଆରେ ପଖାଳ ଚୋର ତତେ କଣ ଚିହ୍ନିବେ?
କେତେ ଚିପିଏକି ବାଳିକା ବାଳକ ବାଳିକା କହିବି।
ହରିଓମ ମୁଦ୍ରା, ହରିଓମ ମୁଦ୍ରା, ହରିଓମ ମୁଦ୍ରା।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆହୁରି ଏକ ଏପିସୋଡରେ। ଆଜି ପାଇଁ ଧନ୍ୟବାଦ, ନମସ୍କାର।